ଫସିଛନ୍ତି 150 ଓଡ଼ିଆ ଶ୍ରମିକ। ଉଜବେକିସ୍ତାନରେ ଫସିଛନ୍ତି ଶତାଧିକ ଓଡ଼ିଆ। ଗଞ୍ଜାମ ଜିଲ୍ଲାର 150ରୁ ଅଧିକ ଓଡ଼ିଆ ଫସି ରହିଛନ୍ତି। ଆଙ୍ଗିଉଲର ଏଣ୍ଟର ଇଞ୍ଜିନିୟରିଂ କମ୍ପାନୀ ସାମ୍ନାରେ 5 ଦିନରୁ ଅଧିକ ହେଲା ଆନ୍ଦୋଳନ କରୁଛନ୍ତି। ଦୀର୍ଘ 4 ମାସ ହେଲା କମ୍ପାନୀ ଦରମା ଦେଉନଥିବା ବେଳେ ଖାଇବାକୁ ମଧ୍ୟ ଦେଉନାହିଁ। ଏଣ୍ଟର ଇଞ୍ଜିନିୟର କମ୍ପାନୀରେ 1500ରୁ ଅଧିକ ଭାରତୀୟ କାମ କରୁଛନ୍ତି। କମ୍ପାନୀ ଦରମା ଦେଉନଥିବା ଅଭିଯୋଗ ହୋଇଛି। ବଡ଼ କଷ୍ଟରେ ଘରୁ ଟଙ୍କା ମଗାଇ ଚଳୁଛନ୍ତି ଭାରତୀୟ। ଏନେଇ ଭାରତୀୟ ଦୂତାବାସ ମଧ୍ୟ ଶୁଣୁନଥିବା ଅଭିଯୋଗ କରିଛନ୍ତି। ତେଣୁ ଭିଡିଓ ମାଧ୍ୟମରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ ଜଣାଇ ଭିଡିଓ ପଠାଇଛନ୍ତି।
देखिए, हम लोग सभी भाई लोग एंटर इंजीनियरिंग में काम कर रहे हैं। 2 साल हो गया लगभग, लेकिन अभी फिलहाल 4 महीना हो गया हम लोग को सैलरी नहीं दिया और अभी कंपनी पैसा भी नहीं दे रहा है और बोल रहे हैं सभी लोग अपना अपना देश को वापस जाइए। लेकिन हमारे पास खाने के लिए भी पैसा नहीं है और लाइट पानी का व्यवस्था भी यहाँ पे ठीक सुचारू रूप में नहीं है और हम लोग बहुत कष्ट से यहाँ पे जीवन जी रहे हैं। तो हम लोग यही चाहते हैं, भारत सरकार से ये निवेदन करते हैं कि जल्द से जल्द इसका पर कुछ कार्रवाई हो और हम लोग को यहाँ से सुरक्षित निकाला जाए और कंपनी का ऊपर जो प्रेशर डाला जाए कि हमारा जितना भी इंडियन लोग है, भाई लोग, उन सभी को उनका जो सैलरी रुका हुआ है सभी को मिले।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ରବୀନ୍ଦ୍ର ଡାକୁଆ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଇଏ ଉଜବେକିସ୍ତାନରେ 150ରୁ ଅଧିକ ଓଡ଼ିଆ ଫସି ରହିଛନ୍ତି। ଗଞ୍ଜାମର 150ରୁ ଅଧିକ ଓଡ଼ିଆ ଫସି ରହିଛନ୍ତି, 1500ରୁ ଅଧିକ ଭାରତୀୟ ଫସି ରହିଛନ୍ତି ଏବଂ ଭିଡ଼ିଓ ମାଧ୍ୟମରେ ସେମାନେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରୁଛନ୍ତି ଯେ ତାଙ୍କୁ ଉଦ୍ଧାର କରାଯାଉ। 4 ମାସ ହେଲାଣି ତାଙ୍କର ଦରମା ମିଳିନାହିଁ, ତାଙ୍କୁ ଖାଇବାକୁ ପିଇବାକୁ ଦିଆଯାଇ ନାହିଁ। ବର୍ତ୍ତମାନ ସେମାନେ ଆନ୍ଦୋଳନ କରୁଛନ୍ତି। କ'ଣ ଦାବି ରଖୁଛନ୍ତି ରବୀନ୍ଦ୍ର? କେବେଠାରୁ ସେମାନେ ସେଠାରେ କାମ କରୁଛନ୍ତି ଏବଂ କେବେଠାରୁ ଏଭଳି ସ୍ଥିତି ଉପୁଜିଛି? କ'ଣ ସେମାନେ କହୁଛନ୍ତି ରବୀନ୍ଦ୍ର?
ଦେଖନ୍ତୁ ଅଲିନା, ପ୍ରଥମେ ମୁଁ କହିବି ଯେତେବେଳେ ଏହି ଭିଜୁଆଲ ଗଞ୍ଜାମ ଜିଲ୍ଲାର ଗୋଟେ ସାନଖେମୁଣ୍ଡି ଅଞ୍ଚଳର ଗୋଟେ ଗାଁକୁ ଆସିଲା ତାଙ୍କ ସମ୍ପର୍କୀୟଙ୍କ ପାଖକୁ, ଯେ ସେମାନେ ଯେଉଁ ସ୍ଥାନକୁ କାମ କରିବା ପାଇଁ ଯାଇଥିଲେ ସେମାନେ ଅକ୍ଟୋବର ମାସରୁ ଦରମା ପାଇନାହାନ୍ତି ଏବଂ ଭୋକ ଉପବାସରେ ଚଳୁଛନ୍ତି। ଏବଂ ଏହାପରେ ଯାହା ଚର୍ଚ୍ଚା ହେଉଛି ଯେ ଗଞ୍ଜାମ ଜିଲ୍ଲା ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏହି ଶ୍ରମିକମାନେ ଯାଇଛନ୍ତି ଏବଂ ସେମାନଙ୍କୁ ଦରମା ମଧ୍ୟ ଦିଆଯାଇ ନାହିଁ, ସେମାନେ ଭୋକ ଉପବାସରେ ଅଛନ୍ତି। ପ୍ରଥମ କଥା ହେଲା ସେମାନେ କାହା ଜରିଆରେ ଯାଇଥିଲେ, କାରଣ ଯେଉଁ ରୁଷିଆ ଯେଉଁ ରହିଛି ସେଇ ସ୍ଥାନର ଯେଉଁ ଜାଗାକୁ ଏମାନେ ଯିବେ ନିଶ୍ଚିତ ଭାବେ କାହା ଜରିଆରେ ଯାଇଥିବେ। ତେଣୁ ଯେଉଁ ଜରିଆରେ ଯାଇଥିଲେ ସେଇ ସଂସ୍ଥା ବର୍ତ୍ତମାନ ଗଲା କୁଆଡ଼େ ଏବଂ ଯେଉଁ ଟଙ୍କା ଗୁଡ଼ାକ ଯେଉଁ ବର୍ତ୍ତମାନ ମିଳିନାହିଁ, ନିଶ୍ଚିତ ଭାବେ ଗୋଟେ ପରିବାରରେ ମଧ୍ୟ ଭାଳି ନେଇ ପଡ଼ିଛି ଯେ ସେମାନେ କେମିତି ଘରକୁ ଆସିବେ। ତେଣୁ ଭିଡ଼ିଓ ମାଧ୍ୟମରେ, ଆଜିକାଲି ତ ସୋସିଆଲ ମିଡ଼ିଆ ଯୁଗ, ତେଣୁ ସେମାନେ ଭିଡ଼ିଓ ମାଧ୍ୟମରେ ସେମାନେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଗୁହାରି କରିଛନ୍ତି ଯେ ସେମାନଙ୍କୁ ଫେରାଇ ଆଣିବା ପାଇଁ। ମୁଁ ବର୍ତ୍ତମାନ ମଧ୍ୟ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି ଯେ ବର୍ତ୍ତମାନ ସେଇ ଜାଗାରେ ଯେଉଁ ଜାଗାରେ ସେମାନେ ଅଛନ୍ତି ସେଇ ସମୟ ହେଉଛି ବର୍ତ୍ତମାନ ରାତିର ଏବଂ ଅପରାହ୍ନ 4ଟା ପରେ ସେଠି ସକାଳ 9ଟା ହୁଏ ବୋଲି ମଧ୍ୟ ସୂଚନା ରହିଛି। ତେଣୁ ଏମିତି ଅନେକ ଯେଉଁ ରହିଛି, ତେଣୁ ନିଶ୍ଚିତ ରୂପେ ଯେଉଁମାନେ ଫସିଛନ୍ତି ସେମାନଙ୍କୁ ଉଦ୍ଧାର କରିବାର ମଧ୍ୟ ସମୟ ଆସିଛି। ଏଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନିଶ୍ଚିତ ଭାବେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କାରଣ କେବଳ ଓଡ଼ିଶା ନୁହେଁ, କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ସାରା ଭାରତରୁ ପାଖାପାଖି 1500 ଜଣ ଶ୍ରମିକ ସେଠାରେ ଏ ଯେଉଁ ଫସି ରହିଛନ୍ତି ଏବଂ ସେମାନେ ଯେମିତି କହୁଥିଲେ ପାଖାପାଖି 2 ବର୍ଷ ହେଲା ସେଠି କାର୍ଯ୍ୟ କରୁଥିଲେ ଏବଂ ସେମାନେ କେଉଁଠି ନା କେଉଁଠି କୌଣସି କାରଣରୁ ସେମାନଙ୍କୁ ଦରମା ଦେବା ବନ୍ଦ କରିଦିଆଯାଇଛି। ତେଣୁ ଏହି ସମ୍ପର୍କରେ ନିଶ୍ଚିତ ରୂପେ ଏହାକୁ
ରବୀନ୍ଦ୍ର, ବଡ଼ କଥା ହେଲା ସେମାନେ ଯାହା ଅଭିଯୋଗ କରୁଛନ୍ତି ଭିଡିଓ ମାଧ୍ୟମରେ ଯେ 4 ମାସ ହେଲାଣି ତାଙ୍କୁ ଦରମା ମିଳିନାହିଁ। ଏଇ ଯୋଉ ଗଞ୍ଜାମର 150 ଓଡ଼ିଆ ଶ୍ରମିକ ସେଠାରେ ଫସି ରହିଛନ୍ତି, ସେମାନେ ରେଗୁଲାରଲି ତାଙ୍କ ପରିବାର ଲୋକଙ୍କ ସହିତ କଥା ହେଉଛନ୍ତି କି? କିଭଳି ସେମାନେ ଚଳୁଛନ୍ତି? 4 ମାସ ହେଲାଣି ଦରମା ପାଉନାହାନ୍ତି ଏବଂ ସେମାନଙ୍କୁ ଖାଇବାକୁ ମଧ୍ୟ ଦେଉନାହିଁ କମ୍ପାନୀ, ଯାହା ସେମାନେ ଅଭିଯୋଗ କରୁଛନ୍ତି। ସେମାନେ କିଭଳି ଚଳୁଛନ୍ତି? ପରିବାର ଲୋକଙ୍କ ସହିତ ରେଗୁଲାରଲି କଥାବାର୍ତ୍ତା ହେଉଛନ୍ତି କି ନାହିଁ ଏବଂ କିଭଳି ସେଠାରୁ ସେମାନେ ଆସିପାରିବେ ବା କ'ଣ ବାଟ ସେମାନେ ବାହାର କରୁଛନ୍ତି? ପରିବାର ଲୋକଙ୍କୁ କ'ଣ ନିବେଦନ କରୁଛନ୍ତି? ରାଜ୍ୟ ସରକାରଙ୍କୁ କ'ଣ ନିବେଦନ କରୁଛନ୍ତି ରବୀନ୍ଦ୍ର? କ'ଣ କହୁଛନ୍ତି ପରିବାର ଲୋକ?
ଦେଖନ୍ତୁ ଲୀନା, ପ୍ରଥମ କଥା ହେଉଛି ଯେଉଁମାନେ ଯେଉଁ ପରିବାରର ଯୁବକମାନେ ଫସିଛନ୍ତି ସେଇ ଯୁବକମାନେ ସମ୍ମତି ପ୍ରକାଶ କଲେ ହିଁ ପରିବାର ଲୋକ ପ୍ରତିକ୍ରିୟା ଦେବେ ବୋଲିକିରି ସେମାନେ ପ୍ରକାଶ କରିଛନ୍ତି। କାରଣ ସେମାନଙ୍କର ଭୟ, ଯେହେତୁ ସେମାନେ ବାହାର ରାଷ୍ଟ୍ରରେ ଅଛନ୍ତି। ତେଣୁ ସେମାନେ କେମିତି ଫେରିବେ ସେଇ ଚିନ୍ତା ଘାରିଛି। କାରଣ ଏ ପ୍ରତିକ୍ରିୟା ଦେଲେ ହୁଏତ ସେମାନଙ୍କର ଆଶା ଓ ଆଶଙ୍କା ସେମାନଙ୍କ ପରିବାରର ଯୁବକମାନଙ୍କୁ ସେଠାରୁ ଛାଡ଼ିବେ ନାହିଁ। ତେଣୁ ଏଠି ଯେଉଁ ଭିଡ଼ିଓ ଆସିଛି, ସେ ଭିଡ଼ିଓ ମାଧ୍ୟମରେ ଯେଉଁ ଲୋକ ଜଣକ ଯେଉଁ କହୁଛନ୍ତି ଯେ ହିନ୍ଦୀରେ ଯେ ଆମେ ଯେଉଁ ଅସୁବିଧାରେ ରହିଛୁ, ତ ଆମକୁ ମୁକ୍ତ କରାଯାଉ, ସେହି ଆଳରେ ଦୂତାବାସ ସହିତ ଯୋଗାଯୋଗ କରି ଯଦି ସରକାର ଏ ଦିଗରେ ପଦକ୍ଷେପ ନେବେ, ତାହେଲେ ନିଶ୍ଚିତ ରୂପେ ଭାରତର 1500 ଯେଉଁ ଯୁବକ ରହିଛନ୍ତି, ତାରି ଭିତରେ ଓଡ଼ିଆ ଶ୍ରମିକ ମଧ୍ୟ ରହିଛନ୍ତି, ସେମାନେ ମୁକୁଳିବାର ବାଟ ମଧ୍ୟ ରହିବ।
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ବିସ୍ତୃତ ଭାବରେ ଆପଣଙ୍କର ସୂଚନା ପାଇଁ। 150ରୁ ଅଧିକ ଓଡ଼ିଆ ଶ୍ରମିକ ଗଞ୍ଜାମର ଫସି ରହିଛନ୍ତି ଉଜବେକିସ୍ତାନରେ। ଏଥିସହିତ 1500 ଅଧିକ ଭାରତୀୟ ସେମାନେ ଫସି ରହିଛନ୍ତି। ଗୋଟିଏ କମ୍ପାନୀରେ ସେମାନେ କାମ କରୁଥିଲେ, କିନ୍ତୁ 4 ମାସ ହେଲାଣି ସେମାନଙ୍କୁ ଦରମା ଦିଆଯାଉ ନାହିଁ ଏବଂ ସେମାନଙ୍କୁ ଖାଇବାକୁ ପିଇବାକୁ ମଧ୍ୟ ଦିଆଯାଉ ନାହିଁ। ସେମାନେ ବର୍ତ୍ତମାନ କମ୍ପାନୀ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛନ୍ତି, ସେମାନଙ୍କୁ ତୁରନ୍ତ ସେଠାରୁ ଉଦ୍ଧାର କରାଯାଉ।